ପିଣ୍ଟୁଙ୍କ ଦ୍ୱାଦଶାହରେ ଲୁହରେ ଭିଜିଲା ସାଥୀ କଳାକାରଙ୍କ ଆଖି। ହୁଏତ ସମସ୍ତେ ଭୁଲିଯିବେ, ହେଲେ କ'ଣ ପରିବାର ଲୋକେ ଭୁଲିପାରିବେ ତାଙ୍କୁ? ଏକଥା ସତ, ସିନେପ୍ରେମୀ ନିଶ୍ଚୟ ମନେ ରଖିବେ ତାଙ୍କର ଅଭିନୟକୁ। ସବୁ ପ୍ରକାର ଭୂମିକାରେ ଅଭିନୟ କରିପାରୁଥିବା ତଥା ଲୋକପ୍ରିୟତା ହାସଲ କରିଥିବା ପିଣ୍ଟୁ ନନ୍ଦଙ୍କର ମୃତ୍ୟୁକୁ ଆଜକୁ 13 ଦିନ ବିତିଗଲାଣି। 2 ଦିନ ତଳେ ତାଙ୍କର ଦ୍ୱାଦଶାହ ଚାଲିଥିଲା। ପିଣ୍ଟୁଙ୍କୁ ଝୁରୁଥିଲେ ଅଲିଉଡ୍ କଳାକାରମାନେ। ସାରା ଓଡ଼ିଶା ବି ମନେ ପକାଉଛି ତାଙ୍କୁ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ସବୁଦିନ ପାଇଁ ପରପାରିକୁ ଚାଲିଯାଇଛନ୍ତି ପିଣ୍ଟୁ। ତାଙ୍କୁ ବଞ୍ଚାଇବା ପାଇଁ ଅଲିଉଡ୍ର ସାଥୀ କଳାକାର, ଓଡ଼ିଶାବାସୀ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଥିଲେ। ହେଲେ ନିୟତି ଆଗରେ ସବୁ ହାର ମାନିଛି। ଅକାଳରେ ଚାଲିଯାଇଛନ୍ତି ପିଣ୍ଟୁ। ଶୋକରେ ଭିଜୁଛନ୍ତି ସାଥୀ କଳାକାର। ପିଣ୍ଟୁ ନନ୍ଦ ପ୍ରାୟ 40ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରି ପ୍ରଶଂସକଙ୍କ ମନ ଜିଣିଥିଲେ। ତାଙ୍କୁ ଜଣେ ଅଲରାଉଣ୍ଡର ବୋଲି କୁହାଯାଉଥିଲା। ସବୁ ଚରିତ୍ରକୁ ବେଶ୍ ନିଖୁଣ ଭାବରେ ନିଜ ଅଭିନୟରେ ଫୁଟାଇ ପାରୁଥିଲେ ପିଣ୍ଟୁ, ଯାହା ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛି ସାଥୀ କଳାକାର ଓ ପରିବାରବର୍ଗ। ଭୁବନେଶ୍ୱର କାନନ ବିହାରଠାରେ ଏକାଠି ହୋଇଥିଲେ ଅଲିଉଡ୍ କଳାକାରମାନେ। ସମସ୍ତଙ୍କ ମୁହଁରେ ଶୋକର ଛାୟା ଥିଲା। କେବଳ ପିଣ୍ଟୁଙ୍କ ବିଷୟରେ ଆଲୋଚନା କରି ଫେରିଯାଇଥିଲେ ସମସ୍ତେ।